ଯାଉଛୁ ଆଜି। କୁଆଡ଼େ ଯାଉଛୁ ନା ବୁଲିବା ପାଇଁ?
ତ ଆମେ ଯାଉଛୁ ବୁଲିବା ପାଇଁ।
ମୁଁ ଜାଣିନାହିଁ, ଆଉ ଏମାନେ କହିବେ ଯୁଆଡ଼େ ସିଆଡ଼େ ନେଇଯିବି।
ଏମାନେ ସାଙ୍ଗସାଥି ନେଉଛନ୍ତି।
ଏମାନେ ନେଇକି ଯାଉଛନ୍ତି ମତେ, ଏ ଦି ଜଣ ମତେ ନେଇକି ଯାଉଛନ୍ତି। କୁଆଡ଼େ ନେଉଛନ୍ତି ମୁଁ ଜାଣିନି। ବୁଦ୍ଧ ପାର୍କ ବୋଲି କହୁଛନ୍ତି ଯେ କେଜାଣି କିଡନାପ କରିବା ପାଇଁ ନେଉଛନ୍ତି ନା ସତରେ ପାର୍କ ନେଉଛନ୍ତି। ଆସିକି ଅନ୍ଧାର ହେଇସାରିଲାଣି, ଆଉ ପହଞ୍ଚୁନି। ଏତେ ବାଟ ଚାଲି ଚାଲି ଆସିଲିଣି, କିନ୍ତୁ ପାର୍କ ଦେଖାଯାଉନି। ଖାଲି ରାସ୍ତା ଦେଖାଯାଉଛି, ବିଲ୍ଡିଂ ଦେଖାଯାଉଛି, ଆଉ ଦି ଜଣ ଦେଖାଯାଉଛନ୍ତି, ଆଉ ଗାଡ଼ି ଗୁଡ଼ା ଦେଖାଯାଉଛନ୍ତି, ଆଉ କିଛି ଦେଖାଯାଉନି ମତେ। ଆଲୋ, ପାର୍କ କେତେବେଳେ ଆସିବ? କାଲି ସକାଳେ। ଆଉ ରାତିରେ କଣ ପାଇଁ ଆଣିଛୁ? ଅନ୍ଧାର ହେଲାଣି, ଦେଖେ, ଏ ସୂର୍ଯ୍ୟ ବି ପଳେଇଲାଣି, ଆଉ ଦେଖାଯାଉନି। ସୂର୍ଯ୍ୟ ବି କୁଆଡ଼େ ପଳେଇ ସାରିଲେଣି। ଇଏ ଆମର ସୁନ୍ଦରୀ।
ଏଇଗୁଡା ପରେ ଉଠାରେ
କହୁନୁ ବେ, କଥା ଟିକେ କହୁନୁ ବୋଲି।
ହଁ, ଟିକେ କହ, କଣ ଟିକେ କହ।
ଏଇଗୁଡା ପରେ ଉଠା। କଣ କହିବି? ବୁଦ୍ଧ ପାର୍କ ଦେଖିବାକୁ ନେଉଥିଲେ, ଆମେ ଗୁର ପାର୍କରେ ପହଞ୍ଚିବୁ ବୋଧେ କହିବି।
ତୁ କହ, ଆମେ ଆଜି ଯାଉଛୁ ବୁଦ୍ଧ ପାର୍କ, କିନ୍ତୁ କାଲି ପହଞ୍ଚିବୁ।
यहाँ से जाएंगे।
ଓ, ଇଆଡ଼େ କି? ଦେଖେ, ବାଇକ୍ କୋପଟୁ ଆଉଛି।
ଏଇ ଫ୍ରଣ୍ଟରେ ଏଇ ଯୋଉ ବିଲ୍ଡିଂ ଅଛି ସେଇ ପାଖରେ।
पूछ मारता ନା, पूछ मार। କହିଲୁ ଫାଇନାଲି ଆମେ ପହଞ୍ଚି ଗଲୁ।
ଦେଖେ, ରଙ୍ଗ ରୋଡରେ ଯାଉଛୁ, ଗାଡ଼ି ଆସିକି ଏଠି ଧରିକି ନେଇଯିବ।
ରଙ୍ଗ ରୋଡରେ ନାହିଁ, ଏପଟେ ଏକା ଯିବୁ।
ତୁ କହିବୁ ବେ, ଫାଇନାଲି ଆମେ ପହଞ୍ଚି ଗଲୁ।
ଏଲୋ ଏଲୋ, ସୂର୍ଯ୍ୟ ଦେଖାଗଲା, ଦେଖାଗଲା। ଇଆଡ଼େ ଅଛି, ମୁଁ ସିଆଡ଼େ ଖୋଜୁଥିଲି।
ଫାଇନାଲି ସୂର୍ଯ୍ୟ ବୁଡି ବୁଡି ଅଧା ସରିଲାଣି।
ହଁ, ଏଇଟା ମିଶେଇକି କରେ।
ଯିଏ ହେଲେ ବି ତ କହିଲେ ହେଲା। ଆଉ ଏଇଠି ଏ ଜଣେ କହିଲା, ମୁହଁ ଦେଖାଉନି, ଲାଜ ହଉଛି।
ତାର ଚିକଣିଆ ମୁହଁ ବୋଲି ସେ ଦେଖିବ
ନାଇଁ ନାଇଁ, ମତେ ଲାଜ
ହଁ,
ଦେଖିବାକୁ ଦେଖୁନି।
ଲାଗୁଛି।
ସେ ସବୁଠୁ ସୁନ୍ଦରୀ ନା, ସେଥିପାଇଁ ମୁହଁ ଦେଖାଉନି।
ହଁ, ଆପଣମାନେ ଜାଣିପାରିବେ, ଏମିତି କହିବେ, ଆପଣମାନେ ଜାଣିପାରିଥିବେ ପାରିଲେ।
ଆମେ ତ ଯୋଉ ତ ଦେଖୁନି, ଜାଣିପାରୁଥିବେ।
ପ୍ଲିଜ
ଉପରୁ ଯିବା, ଉପରୁ ଯିବା, ଏଇଠୁ ଯିବା, ଏଇଠୁ ଯିବା।
କଣ
ଲକ୍ସ ଟିକେ ବନ୍ଦ କର, ନହେଲେ
ଆଉ କିଛି କହିକି କେତେ ବାଟ ଆଣିଲୁଣି ଜାଣିଛୁ?
ଆରେ ଆଉ କିଛି
ପଟିଆ ପହଞ୍ଚି ସାରିଲିଣି ମୁଁ।
ପଟିଆ ପହଞ୍ଚି
ପଟିଆ।
ମତେ ଲାଗୁଛି ମୁଁ ପଟିଆ ପହଞ୍ଚି ଗଲିଣି।
ନାଇଁ ରେ, ତୁ ଭାବି ପାରୁନା।
ମାନେ ଭାବି ପାରୁନୁ, ମାନେ ଏ ଯୋଉ ବିଲ୍ଡିଂ ଯୋଉ ଦେଖାଯାଉଛି, ଏଇଟା କି ଘର କହିଲେ ବୋଲ?
ମୁଁ ଜାଣିନି ଏଟା କଣ।
କଣ ଗୋଟେ ହଉଥିବ ନା।
ହେ ରୋଡକୁ ପହଞ୍ଚିଲେ ପହଞ୍ଚିବା ଲୋ, ଚାଲ ଆଉ ଟିକେ ଗୋଟେ ଅଛି ଏତେ ଚାଲି।
ସାଙ୍ଗମାନେ ଦେଖନ୍ତୁ, ଇଏ ଏଇ ୟା ପାଇଁ ମୁଁ ଏତେ ବାଟ ଚାଲି ଚାଲି ଆଉଛି। ବାଟ ଦେଖୁଛନ୍ତି, ଚାଲି ଚାଲି ମୋର ଗୋଡ଼ର ହାଲତ ଖରାପ ହେଇଗଲାଣି। ଏଇ ଶୁଣି, ତୋ ପାଇଁ ମୁଁ ଏତେ ବାଟ ଚାଲିଛି ଜାଣିଛୁ? ଆଜି ମୋର ଗୋଡ଼ର ଅବସ୍ଥା କଣ ହବ? ଗୋଡ଼ ଘଷିଦେବୁ ମା ଆସିକି
ହଁ, ପୁରା ଏମିତି ମସାଜ କରିବି, ଏମିତି
ହାଇ ଗାଇସ୍,
ମସାଜ କରିଦେ।
ମସାଜ
ତେଲ ନାହିଁ।
ଯାଉନି, କେତେ ସୁନ୍ଦର ଦେଖାଯାଉଛି। ରିଏଲରେ ବଢିଆ ସୁନ୍ଦର ଦେଖାଯାଉଛି, ମୋବାଇଲରେ ଠିକ ସେ ଦେଖାଯାଉନି। ଆଉ ଆହୁରି କେତେ ବାଟ ଚାଲିବା?
ହନୁମାନ ଖାଇଲା
ହେ ଭଗବାନ, ସତରେ ମୁଁ ଆଜି ମରିଯିବି ରାତିରେ, ସତ କହୁଛି।
ବିଲ୍ଡିଂ ଦେଖିପାରୁନୁ?
କାଲି ଆଉ ସକାଳେ ଚାଲିପାରିବି ନାହିଁ।
ବିଲ୍ଡିଂ ଆଗ ଦେଖ। ବିଲ୍ଡିଂ ଦେଖାଉଛି ହେଲା।
ଚାଲ ଚାଲ।
ବିଲ୍ଡିଂ କେବେ
ହଁ କି,
ଆସନ୍ତୁ ଆସନ୍ତୁ, ମୋ ପଛରେ।
ଚାଲ, ଚାଲନ୍ତୁ, ଆମେ ତମ ପଛରେ ଚାଲନ୍ତୁ।
ତୁ କହ।
ନା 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 ନା, ମୁଁ ତମ ପଛରେ।
ଦେଖିବା।
ଇଏ ଭଗବାନ,
ଗୋଡ ଦେଖା ସବୁ। ଦେଖନ୍ତୁ, ଚାଲି ଚାଲି ଛୁଆଟାର ପାଦଟା ପୁରା ଫଟକା ହେଇଗଲାଣି। ବୁଦ୍ଧ ପାର୍କ ଦେଖିବା।
ହଁ,
ଦେଖିବା ଚକ୍କରରେ ଘା କରିଦେଇଛି ତା ଗୋଡକୁ।
ଦେଖ, ନାଲି ନାଲି ହେଇଗଲା ସବୁ,
ଆଉ ସେ କଣ ବୁଦ୍ଧ ପାର୍କ ଦେଖ।
ନାଲି ନାଲି ହେଇକି ଜଳିଗଲା।
ଦେଖନ୍ତୁ, ଆକୁ ଦେଖନ୍ତୁ ଆଉ ତା ଗୋଡ ଦେଖନ୍ତୁ, ତାପରେ ଆକୁ ଦେଖନ୍ତୁ ଆଉ ତାକୁ ଦେଖନ୍ତୁ।
ମରିଗଲି।
ଆଉ ମତେ ଦେଖ,
ଫାଇନାଲି ହାତୀକୁ ଦେଖନ୍ତୁ, ତା ଚମଡ଼ାଟା
ହାତୀଟାକୁ ଦେଖି ନିଅନ୍ତୁ। ଇଏ ଭାଇ,
ଟାୟାର ବନା ହେଇଛି।
ଟାୟାର ବନେଇଛନ୍ତି, ଯାହା ହଉ ଭଲ ବନେଇଛନ୍ତି।
ଚମଡ଼ାକୁ ଛଡ଼େଇ ଦେ।
ଯିଏ ବି ବନେଇଛି ସିଏ ବହୁତ ଭଲ ବନେଇଛି, ଏକ୍ସଲେଣ୍ଟ।
ହଁ, ଆମେ ଜାଣିବାରେ
ଫାଇନାଲ ଲୁକ୍, ଖାଲି ବାଇକ୍ ଗୁଡାକ ଅଛି।
ଲୋକମାନେ କୋଉଠି ଅଛନ୍ତି ଆପଣ ଜାଣିଛନ୍ତି? ରୁହନ୍ତୁ, ଦେଖିବେ।
ଏ ଭାଇ,
ନେବିନି ସିଡ଼ି
ଫାଇନାଲ
ଆସିଗଲା ଆମର ଫାଇନାଲ ଲୁକ୍, ପାର୍କ ଆସିଗଲା।
ଫାଇନାଲି ପହଞ୍ଚି
ଏ ମା, ଚପଲ ତ ନାହିଁ।
ଫାଇନାଲି ପାର୍କରେ ପାଦ ଦେଲି।
ପହଞ୍ଚ ଗୟା।
ମୋ ପାଦ ଦେଖାଯାଉନି।
କହ,
ପାଦ ଦେଲି କହିଲା ବେଳକୁ ପାଦ ଦେଖାଯାଉନି ମୋର।
ସବୁ କ୍ୟାପଚର।
ଆରେ ଆରେ ଆରେ, ବଢ଼ିଆ ଖେଳୁଛନ୍ତି ପିଲା ଗୁଡ଼ାକ।
ୱାଓ ୱାଓ,
ସେଠି ଯିବାକୁ ସିଆଡ଼େ ପାଣି ପଡ଼େ ସେ କଳରେ।
ଆରେ ଆରେ, ଆଲୋ, ତୁ ଜଙ୍ଗଲକୁ ଧରିକି ପଳେଇ ଆଇଲୁ କି ବୁଦ୍ଧ ପାର୍କ ବୋଲିକି?
ଏଇଟା ଉପରୁ ଆଡ଼କୁ, ଏଇଟା ଉପରୁ ଆଡ଼େ କ'ଣ କରିଯିବା ଆମେ?
କାହିଁକି ଯିବାନି?
ଉପରକୁ ଯିବା କି?
କାହିଁକି ଯିବାନି?
ଉପରକୁ ଗଲେ ସେ ଭିଉ ଗୁଡ଼ା ଦେଖାଯିବ।
ଚାଲେ।
ଭିଉ ଦେଖିବା ପାଇଁ ଯିବା ପରା।
ହଉ ଚଲୋ, ଚଲତେ
ଆଉ
ଇ କେମିତିଟା ଲୋ ତୁ?
ହେଁ। କେମିତିଆଟା ଦେଖିବାକୁ ମୁଁ ଯେମିତିଆ ସେମିତିଆ।
କରିଯିବ
ଇଏ ଦଉ।
ତୁ ଗୋଟେ ଏମିତି କହିବୁ।
ରାମ ମନ୍ଦିର ପାଖରେ ଅଛି।
ହଁ,
ବୁଲା ନା, ଇଆଡ଼େ ବି ବୁଲା।
ଏଇଟା ହଉଛି ପିଲାମାନଙ୍କ ସ୍କେଟିଂ।
କହିବୁ ନା, ସ୍କେଟିଂ ସ୍କେଟିଂ ଲାଗି ପଡୁଛନ୍ତି ସ୍କେଟିଂରେ
ୱାଓ, ବଢ଼ିଆ ଖେଳୁଛନ୍ତି। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଆଉ ଏମାନେ
ଏମାନେ ଖେଳି ଖେଳି କାନ୍ଦ
ଚାଲୁଛନ୍ତି।
ଚାଲୁଛନ୍ତି।
ତୁ ଟିକେ ଚାଲୁନୁ,
ଚାଲ,
ହାତ ଧରି ଯାବ।
ଟିକେ ଝିକେ ମତେ ଟିକେ। ମୁଁ ଚାଲିଲେ ଆଉ ଉଠି ପାରୁନି,
ମୁଁ ଠେଲୁଥିଲି ନା କଣ?
ଇଏ ମତେ ଝିକି ଝିକି ନଉଛି, ସେଟା କହୁନୁ।
ଉଠି ପାରୁନି ମୁଁ। ମତେ ଝିକି ଝିକି ନେଉଛି କାହିଁକି ନା ମୁଁ ଉଠି ପାରୁନି। ଠେଲି ଠେଲି ହେଲେ ଟିକେ ନେଇଥାନ୍ତୁ।
ପଛଆଡୁ ଠେଲା ପ୍ଲିଜ।
ଆ ଯାହା ହଉ ଠେଲିଲୁ, ଧନ୍ୟବାଦ ଧନ୍ୟବାଦ। ଜଣେ ପଛଆଡ଼େ ଠେଲୁଛି, ଜଣେ ଆଗଆଡ଼େ ଝିକି ଝିକି ନଉଛି।
ଏତେ କାମ କରିବା ପାଇଁ ତ ଆଇଛୁ।
ଆସେ। ଶେଷରେ ମୁଁ ହିଁ ଥକି ପଡ଼ିଲି କହିବି ନା କଣ?
ସତରେ ସରି ଫର୍ ଝିକି ଝିକି ନେଇଥିବାରୁ।
ଏଗୁଡ଼ା ଅବିକା ଲଗା। ଭଲ, ଆପଣ କହିଥିବାରୁ ଆପଣ
ୱାଓ, କାଇଁ ଲୋ, ଜଙ୍ଗଲ ଖାଲି ଦେଖାଯାଉଛି।
ଘିଚି ଘିଚି ନେଇଥିବାରୁ।
ଆମ ଗାଁକୁ ଗଲେ ତ ଆହୁରି ଭଲ ଜଙ୍ଗଲ ଦେଖିବୁ।
ହଁ, ବୁଢା ଜାରକେ ଯାଉନୁ।
ଏମା,
ବୁଢ଼ା ଚାରିକି ଯିବୁ, ଖାଲି ଗଛ ପତ୍ର ଦେଖିବୁ।
ଅଛି ରେ ପାଣି ପଡେ ସିଆଡ଼େ, ସେପଟେ ପାଣି ପଡ଼େ ସେପଟେ ଦେଖି। ଏଇଟା ଉପରକୁ ଯାଉଛି।
ପାଣି କାହିଁ ଶୁଖି ଯାଇଛି ତ।
ଏଇଠି ନୁହଁ, ସେ ତଳେ ଅଛି ସେଗୁଡ଼ା ପାଣି ପଡ଼ିବାର ଇଏ। ଏଇଟା ଉପରକୁ ଆଉଛୁ ଆମେ।
ହଉ ଚାଲ,
ହଉ ଚାଲ, ପ୍ରଥମେ ଉପରକୁ ଯିବା।
ଉପରୁ ସବୁ ଭିଉଟା ଦେଖାହବ।
ହଉ ହଉ ଚାଲ।
ହଉ, ପ୍ରଥମେ ଭିଉ ଦେଖ।
ଫାଇନାଲି ଆମେ ଏମିତି ଦେଖାଯାଉଛୁ। ସେ ତ ଘୁଷୁରି ପିଲା, ମତେ ବିଜାର ଲାଗୁଛି, ଖାଲି ଘିରି ଘିରି ହଉଥିବ।
କୁଆଡ଼େ ପଳେଇଲା? ଆସ ଆସ ଆସ। ଆହୁରି କେତେ ବାଟ ଚାଲିକି ଯିବା?
ଏଇଗୁଡ଼ା ସବୁ ଅବିକା ଲଗେଇଛନ୍ତି, ଦେଖୁନ ଭଲରେ।
ଝାଳରେ ଓଦା ହେଇଗଲି।
ଯା ନା ସେଠି ବସିବୁ ରୋଜି ପଥର ଉପରେ। ଜବ ତକ ଜହାଁ ମେ ସୁବାହ ଶାମ ତୁ ଏମିତି ହବୁ, ତାପରେ ଉଠେଇବୁ ଆମେ।
ପଥର ଗୁଡାକ ସୁନ୍ଦର ଲାଗୁଛି କିନ୍ତୁ। ହଁ, ଯା ଟିକେ।
ହେଇମାନଙ୍କୁ ଟିକେ ଭିଡ଼ିଓ ବନେଇଥା,
ମାନେ ବନେଇକି କ'ଣ କରିବି?
ସେମାନଙ୍କୁ ଟିକେ ବନେଇଥା କହୁଛୁ।
ଟେକି ଧରି
ହଁ, ଭଲ ଲାଗିବ।
ଯିବା ଠାରୁ ହିଁ ଦେଖେଇବି। ତୁ ଆ ଉ ହଉଥିବୁ, ସେଟା ଦେଖଉଥିବି ନା କଣ?
ନାଇଁ ନାଇଁ, ସେଠି ନାଇଁ ଭିଉ।
ନାଇଟ୍ ଭ୍ୟୁ ହେଲା।
ଓକେ,
ଅନା ଅନି, ଏ କ'ଣ ପଳଉଛୁ? ଏବେ ଚାଲିଲୁ ଆମେ ଘରକୁ, କାହିଁକିନା ଅନ୍ଧାର ହେଇଗଲାଣି। ଇଏ ପୁରା ରୁଷି ଯାଇଛି, ଆଗ ଆଗ ପଳଉଛି। ଆମର ଫଟୋ ଉଠେଇ ଦଉନି, କିଛି ନାହିଁ। ଆମେ ରାଗିବା କଥା, ସିଏ ନିଜେ ରାଗୁଛି।
ନିଜେ ରାଗି ଦଉଛି। କାହିଁକି ଏମିତି ହୁଏ?
ଏ ଲାଇଟ୍ର ଫ୍ୟୁଜ୍ ଉଡ଼ି ଯାଇଛି, କୁଆଡ଼େ ଗଲା?
ଦେଖୁନ, ଦେଖୁନାହାନ୍ତି, ବାର ଲାଇଟ୍ ଧୁକୁ।
ଧପ ଧପ ହଉଛି।
ରାତି ସାରା, ରାତି ସାରା,
ଏପଟେ ଯିବେ, ଆସୁନୁ। ରାସ୍ତା କାହିଁ? ରାସ୍ତା କାହିଁ?
ରାତି ସାରା ବାର ଲାଇଟ୍ ନେଉଛି ପରା। ଯିଏ ଆଣିଛି ସିଏ ତ ନେଉଛି, ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ବୁଝିପାରୁନି।
ମୁଁ ଅଯଥା ବ୍ୟସ୍ତ, ସତ କଥା। ଚାଲନ୍ତୁ ମ୍ୟାଡ଼ାମ। ଆଜି ଯଦି ଦେଖେ, ମୁଁ ଯଦି ଶୀଘ୍ର ନ ପହଞ୍ଚେ, ଉପାସରେ ମରିଯିବି, ଭାବି ପାରୁଛୁ? ସକାଳୁଠୁ କିଛି ଖାଇନାହିଁ ଲୋ ମା। ମେଡ଼ିକାଲରେ ସଡ଼ିଲି, ଏବେ ଆସିକି ତମ ସହିତ ବୁଲୁଛି। ଭାବି ପାରୁଛୁ? ଟିକେ ଦୟା ବି ଲାଗୁନି, ଅନ୍ଧାର ଯାଇ ବୁଲଉଛି ମୁଁ।
ଦୟାର ପୋଜ ଟିକେ ପ୍ଲିଜ ୟାର, ଅନ୍ଧାରରେ ଗୋଟେ ଫଟୋ। କଥା ଶୁଣ,
ଏଇଟା କ'ଣ ଏକ୍ଜିଷ୍ଟ ଗେଟ୍ ନା କ'ଣ?
ଚାଲ ସେଇଠି ଉଠେଇବା ନା ଏମିତି।
ହୁଁ, ସେଠି କିଛି ଦେଖାଯିବନି। ଫଟୋ ଉଠେ ବଢ଼ିଆ ଦେଖାଯାଉଛି, କିନ୍ତୁ ରାତିଟା ଅନ୍ଧାରଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା କେତେ ଯାଏଁ ଖୋଲା ହଉଛି? ହଁ,
ନାଇଁ ତ, ମୁଁ ଜାଣିନି। ହେଇଗଲାଣି,
ହଉଥିବ ନା 8ଟା 9ଟା ଯାଏଁ।
9ଟା ହେଇଯାଉଥିବ।
ହଁ, କେମିତି ହଲେଇବୁ ଟିକେ? ହଲେଇବ ଏମିତି ଏମିତି, ଏ ଭିତରେ ହଲେଇବୁ, ଯାଉନୁ। ଭୂତ ବୋଲି କହିବ ଜଣେ, ଜାଣିଛୁ ନା? ଏ ଭୂତ ଅଛି, ଭୂତ ବୋଲିକି ଦୌଡ଼ିଯିବ।
ଫାଇନାଲ ଲୁକ୍ ଏଠି ଭୂତ ଦେଖିଦିଅନ୍ତୁ।
ଲାଷ୍ଟ ଲୁକ୍ ଏଇଟା ହେଲା। ଏବେ ବାହାରିକି ଯାଉଛୁ।
ଅନ୍ଧାର।
ଅନ୍ଧାର ଅନ୍ଧାର। ଟାଟା, ବାଏ ବାଏ ପାର୍କ।
ଚାଲୁ ଆମ ଗୋଟେ ଦେଲୁନୁ ପୋଜ ୟାର, ଶାହରୁଖ ଖାନ ପୋଜ।
କି ପୋଜ?
ସେଇଟା ଭିଡିଓ ବନେଇବୁ ହେଲା।
I ଦେଖି, ପେ ପେ ପେ। ଏ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ପଡ଼ିଲା ପଡ଼ିଲା।